ଆୟୋଗ ବୈଠକ ଅଧାରୁ ଉଠି ଆସିଲେ ମମତା ବାନାର୍ଜୀ। ତାଙ୍କୁ କହିବାକୁ ସୁଯୋଗ ମିଳିନଥିବା ଅଭିଯୋଗ କରି ସେ ବୈଠକ ଅଧାରୁ ଉଠି ଆସିଛନ୍ତି। ଅନ୍ୟମାନେ 10ରୁ 20 ମିନିଟ୍ କହିଲେ, କିନ୍ତୁ ମାତ୍ର 5 ମିନିଟ୍ କହିବା ପାଇଁ ତାଙ୍କୁ ସୁଯୋଗ ଦିଆଗଲା। ତାଙ୍କ ମାଇକ୍ ବନ୍ଦ କରିଦିଆଗଲା ବୋଲି ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି। ରାଜ୍ୟ ମଧ୍ୟରେ କାହିଁକି ଭେଦଭାବ ବୋଲି ବୈଠକରେ ପଚାରିଥିଲେ ମମତା ବାନାର୍ଜୀ। ତାଙ୍କୁ କହିବାକୁ ସୁଯୋଗ ନ ମିଳିବା ପଶ୍ଚିମବଙ୍ଗ ପ୍ରତି ଏବଂ ଏକ ଆଞ୍ଚଳିକ ଦଳ ପ୍ରତି ଅପମାନ ବୋଲି ଦିଦି କହିଛନ୍ତି। ନୀତି ଆୟୋଗ ବୈଠକରେ ସେ ଏକମାତ୍ର ବିରୋଧୀ ଦଳ ନେତା ଭାବରେ ଯୋଗ ଦେଇଥିଲେ।
कि आप 3 साल से हमारा 100 दिन का काम बंद करके रखा, आप आवास योजना बंद करके रखा, प्रधानमंत्री योजना बंद करके रखा, आप रोड, रूरल रोड बंद करके रखा। ऐसे कोई गवर्नमेंट नहीं चलते हैं।
Are you walking out, ma'am?
मैं बोलने चाहते थे और थोड़ा लेकिन मेरे को बोलने के लिए वो 5 मिनट में स्टॉप कर दिया।
दादा, वो
जब हमारा से बहुत आगे जो बोला है पांच जन, वो लोगों ने कोई 20 मिनट बोला, कोई 15 मिनट बोला, कोई 10 मिनट बोला और अपोजिशन की ओर से मैं अकेला आया, लेकिन तब भी मेरे को 5 मिनट में स्टॉप कर दिया। This is insultation. I will not.
अरे दीदी, नीचे।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସାଂଘାତିକ ଅଭିଯୋଗ, ଅପମାନ କରାଯାଇଛି ଯାହା ମମତା ବାନାର୍ଜୀ କହିଛନ୍ତି। ରାଜ୍ୟ ରାଜ୍ୟ ମଧ୍ୟରେ ଭେଦଭାବ କାହିଁକି ଏବଂ ତା ସହିତ ମାଇକ୍ ବନ୍ଦ କରି ଦିଆଗଲା, ଏକଥା କହିଛନ୍ତି।
ଦେଖନ୍ତୁ, ନୀତି ଆୟୋଗର ଯୋଉ ନବମ ଗଭର୍ଣ୍ଣିଂ କାଉନସିଲର ଯୋଉ ବୈଠକ, ସେଥିରେ ଏକମାତ୍ର ବିରୋଧୀ ଚିଫ ମିନିଷ୍ଟର ହିସାବରେ ମମତା ବାନାର୍ଜୀ ଯୋଗ ଦେଇଥିଲେ। ଆପଣ ଜାଣିଥିବେ ମଧୁସ୍ମିତା, ସେ ହିମାଚଳର ମୁଖ୍ୟମନ୍ତ୍ରୀ ସୁଖୁ ହୁଅନ୍ତୁ ବା ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ହୁଅନ୍ତୁ ବା ପଞ୍ଜାବର ଭଗବତ ସିଂ ମାନ ହୁଅନ୍ତୁ ବା ଝାଡଖଣ୍ଡର ହେମନ୍ତ ସିଂ ସୋରେନ ହୁଅନ୍ତୁ ବା କେରଳ ପି ବିଜୟନ ହୁଅନ୍ତୁ ବା ତାମିଲନାଡୁର ଷ୍ଟାଲିନ ହୁଅନ୍ତୁ, ଏମାନେ ବିରୋଧୀ ଅଣ ବିଜେପି ମୁଖ୍ୟ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଏଥିରେ ଯୋଗ ଦେଇନଥିଲେ। କେବଳ ମମତା ବାନାର୍ଜୀ ଯୋଗ ଦେଇଥିଲେ, ତୃଣମୂଳ କଂଗ୍ରେସ ଯୋଉଭଳି ଭାବରେ ୱେଷ୍ଟବେଙ୍ଗଲରେ ସରକାର କରୁଛି। ଦିଦି ମିଟିଂକୁ ଯିବା ପୂର୍ବରୁ ଏକଥା ମଧ୍ୟ କହିଥିଲେ ଯେ ନୀତି ଆୟୋଗକୁ ଭାଙ୍ଗି ଦିଆଯିବା କଥା ଏବଂ ପ୍ଲାନିଂ କମିଶନ ଯୋଉଭଳି ଭାବରେ ପୂର୍ବରୁ ଥିଲା ତାକୁ ବହାଲ କରିବା କଥା। କିନ୍ତୁ ଭିତରେ ମିଟିଂ ଯାଇଥିଲେ ଏବଂ ଦିଦି ଯୋଉଭଳି ଭାବରେ ତୁରନ୍ତ ଉଠି ଆସି ବାହାରେ ଅଭିଯୋଗ କରିଛନ୍ତି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ଯେ ବାକି ରାଜ୍ୟର ବିଜେପି ରାଜ୍ୟର ଶାସିତ ମୁଖ୍ୟମନ୍ତ୍ରୀମାନଙ୍କୁ 20 ମିନିଟ କହିବାର ସୁଯୋଗ ଦିଆଗଲା, ମତେ ମାତ୍ର 5 ମିନିଟ ସୁଯୋଗ ଦିଆଗଲା ଏବଂ ତାପରେ ମତେ ଅପମାନ ସୂଚକ ମୋର ମାଇକ୍ ଟିକେ ବନ୍ଦ କରିଦିଆଗଲା। ସେଇ ପ୍ରତିବାଦରେ ମୁଁ ବାହାରକୁ ଆସିଛି। ଯୋଉମାନେ ଅଣ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି, ସେମାନଙ୍କ ପ୍ରତି ଭେଦଭାବ କରାଯାଉଛି ବୋଲି ଦିଦି ନିଶ୍ଚିତ ଭାବରେ ଅଭିଯୋଗ କରିଛନ୍ତି ଏବଂ ଡେଭଲପମେଣ୍ଟ କ୍ଷେତ୍ରରେ ମଧ୍ୟ ବିଜେପି ରାଜ୍ୟ ଶାସିତ ରାଜ୍ୟମାନଙ୍କୁ ଅଧିକା ଅନୁଦାନ ଦିଆଯାଉଛି, ତାଙ୍କୁ ଅଧିକା ଧ୍ୟାନ ଦିଆଯାଉଛି। ଯୋଉ ଅଣ ବିଜେପି ରାଜ୍ୟ ଶାସିତ ରାଜ୍ୟ ଯୋଉମାନେ ଅଛନ୍ତି, ସେଠିକାର ମୁଖ୍ୟମନ୍ତ୍ରୀମାନଙ୍କୁ ଅପମାନିତ କରାଯାଉଛି, ତାଙ୍କୁ ଫଣ୍ଡ ଦିଆଯାଉନି। ମମତା ବାନାର୍ଜୀ ନିଜେ କହିଛନ୍ତି ଯେ ସେମାନଙ୍କୁ 20 ମିନିଟ ଧରି କହିବାର ସୁଯୋଗ ଦିଆଯିବା ଜାଗାରେ ମତେ ମାତ୍ର 5 ମିନିଟ କହିବାର ସୁଯୋଗ ମିଳିଥିଲା ଏବଂ ମୁଁ କହୁଥିବା ଅବସ୍ଥାରେ ମୋର ମାଇକ୍ ବନ୍ଦ କରିଦିଆଯାଇଥିଲା। ଏଇଟା ଡେଫିନେଟଲି ଜଣେ ଚିଫ ମିନିଷ୍ଟର ହିସାବରେ ଦିଦି ଯୋଉଭଳି ଭାବରେ ଅଭିଯୋଗ ଆଣିଛନ୍ତି, ଏଟା ନିଶ୍ଚିତ ଭାବରେ ବହୁତ ଗୁରୁତର ଅଭିଯୋଗ ବୋଲି ଆମେ କହିପାରିବା ଏବଂ ତାଙ୍କୁ କହିବାକୁ ସୁଯୋଗ ନ ମିଳିବାରୁ ଏବଂ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯାହା କିଛି ତାଙ୍କର କହିବାର ଥିଲା, 5 ମିନିଟ ଭିତରେ ସେ କହିପାରିନଥିଲେ। ତାଙ୍କୁ ଏଇଭଳି ଭାବରେ ଅପମାନ କରାଯାଇଛି, ତାଙ୍କର ମାଇକ୍ ବନ୍ଦ କରିଦିଆଯାଇଛି। ଯୋଉ ଜାଗାରେ ଅଲଗା ଚିଫ ମିନିଷ୍ଟର ମାନଙ୍କୁ 20 ମିନିଟ ଧରି କହିବାର ସୁଯୋଗ ଦିଆଯାଇଛି, ତାଙ୍କୁ ମାତ୍ର 5 ମିନିଟ ପରେ ତାଙ୍କର ମାଇକ୍ ବନ୍ଦ କରିଦିଆଯିବା ଦିଦିଙ୍କୁ ନିଶ୍ଚିତ ଭାବରେ ବହୁତ ବାଧିଛି। ସେଇ ଦୃଷ୍ଟିରୁ ଦିଦି ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ ବୈଠକରୁ ବାହାରକୁ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ବାହାରେ ଗଣମାଧ୍ୟମ ପ୍ରତିନିଧି
ବିଲକୁଲ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଏକଥା କହିଛନ୍ତି ମମତା ବାନାର୍ଜୀ ଏବଂ ମୋର ମାଇକ୍ ବନ୍ଦ କରିଦିଆଗଲା ଏବଂ ରାଜ୍ୟମାନଙ୍କ ଭିତରେ ଏତେ ଭେଦଭାବ କାହିଁକି? ଏକାକୀ ବିରୋଧୀ ଦଳ ନେତା ଭାବରେ ସେ ଯୋଗ ଦେଇଥିଲେ। ଅନେକ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ମଧ୍ୟ ରହିଥିଲା, କହିପାରିନଥିଲେ, ଯାହାଫଳରେ ଗୁରୁତର ଅଭିଯୋଗ ସେ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଆମ ସହିତ।